ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଏଇଟା ଆଜି ସକାଳୁ ସକାଳୁ ଉଠି କେଁ ଦେଖୁଛୁ ତୁଇ? ଉଠଲି ଆଉ ଏଇଟା ମୁଇଁ ଆଜି ରେଡି ହେମି। ଆଜି କହିବି ବୋଲେ ମୋର ହେନ୍ତା ଗୋଟେ ବହୁତ ସ୍ପେଶାଲ ଡେ ଅଛି। ସ୍ପେଶାଲ ଡେ ମିନ୍ସ ମୋର ଗୋଟେ କମ୍ପିଟିସନ ଅଛି, ଯେନ୍ଟା କି ମାନେ ଏଇ ଟାଇମରେ ମୁଇଁ ସେ ଜିନିଷ କି ପୁରା କରୁଛେଁ। ଆଉ ଏଇଟା କହିବେ ବୋଲେ ମୋର ସଉକ କହିଲେ ବି ହେବା। ମତେ ବହୁତ ପସନ୍ଦ ସେ ଜିନିଷ ସବୁ କରବାଟା। ବାକି କମ୍ପିଟିସନରେ ହାର ଜିତର ତ ଲାଗି ହିଁ ରହିଥିସି, ସେ ଜିନିଷରେ ମୋର ଟେନସନ ନାଇଁ, ବଟ୍ ମୁଇଁ ସେ ଜିନିଷ କରମି କହିକି ମୁଇଁ ବହୁତ ଖୁସ ଅଛେଁ। କାଣା କରମି ଏ ସବୁ ଜିନିଷ ଆପଣମାନେ ଆଗକେ ମୋର ଭିଡିଓଟା କଣ୍ଟିନ୍ୟୁ ରଖୁନ୍। କମ୍ପିଟିସନକେ ଯିବାର ଅଛି ତ ଟିକେ ତ ସଜେଇ ବାଜେଇ ହେଇକରି ଯିବାର୍କେ ହିଁ ପଡ଼ବା। ଟିକେ ଭଲ୍ ଦିସ୍ମା ଆଉ ଫେସ୍ ଟିକେ ଗ୍ଲୋ କରୁଥିବା। ତ ମୁଇଁ ଏଇଟା ସକାଳୁ ଟିକେ ଟିକେ ଲଗେଇ ଲୁଗା ଦେଇଛେ, କାଣା କାଣା ଭେଲ୍ ଚାନ୍ସ ଭଲ୍ ଦିସ୍ମି କହିକି। ଗୋବର ପୁତି ହେଇଦେଲି।
ଏନ୍ତା ନାଇଁ ସେ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛେଁ, ଆଗରୁ ବି କରିଛେଁ, ବଟ୍ ଏବେ ନର୍ଭସ୍ ତ ଫାର୍ଷ୍ଟ ଟାଇମ୍ ଏନ୍ତା ଲାଗୁଛେ।
Wow!
କମ୍ପିଟିସନ୍‌କେ ନେଇକରି ଯିବାର୍ ଲାଗି ମୁଇଁ ସବୁ ଜିନିଷ୍ ପ୍ୟାକିଂ କରିଦେଲି ନ। କାଣା ଆମର୍ ପୁଟି ମରା ସାମାନ ମାନେ, ମେକଅପ୍ ମାନେ କରିଦେଲି ନ। ଆଉ ଏନ୍ତା ତ ଯାଇ ନି ପାରେ, ତ ନିଜେ ଟିକେ ରେଡି ହେବାର୍କେ ପଡ଼ବା। ତ ରେଡି ହେଇଯାଏସି, ତାପରେ ଆପଣମାନଙ୍କୁ ଦେଖା। ଆମେ ଏନ୍ତା ରେଡି ହେଇକରି ଯାଇଥିମି, ତାପରେ ହେନ ଆମେ ରେଡି ହେମୁ ତାଲି କମ୍ପିଟିସନ୍ ଲାଗି। ଦେଖୁନ୍ ଆଗକେ ଭିଡ଼ିଓ, ଆପଣ ଜାନିପାରବେ ଯେ ମୁଇଁ କେନ୍ କେନ୍ ଜିନିଷ୍ କେନ୍ଥି ଲାଗି ମୁଇଁ ପ୍ରିପେୟାର ହଉଛେ। Thank you. ଆସ। ଆରେ, ମତେ ଛାଡ଼ିକରି ପଲେଇ ଆଇଲ। ବାଲ୍ ଉଡ଼ି ଉଡ଼ା କରି କେନ୍ତା ହେଇଯାଇଛେ। ଚିନି ଫାଇନାଲି।
ମୋର୍ ଅବସ୍ଥା ଟିକେ ଦେଖେଇ ଦିଅ।
ବହୁତ ଇନ କେତେ ବଢ଼ିଆ ଷ୍ଟେଜ୍ ଅଛି ଆରୁ।
ଚେଞ୍ଜିଂ ରୁମ୍‌କେ ଆସ୍ଲି, ଚେଞ୍ଜ କରିଦେଲି, ଆଉ ମୋର୍ ଭଉଣୀଟା ମତେ ରେଡ଼ି କରିଦଉଥିଲେ, ବାକି ମାନେ ବି ରେଡ଼ି ହେଇଯାଇଥିଲେ ନ। ଦେନ୍ ମୁଇଁ ଆମର୍ ଜାନି ମ୍ୟାଡ଼ାମ୍‌କେ କହୁଥିଲି କି ଯେ ଜଲ୍ଦି ରେଡ଼ି ହ କହିକି, ଆଉ ତାଙ୍କର୍ ଲେନ୍ସ ଲଗାବାର ବାକି ଥିଲା, ତ ମୁଇଁ ସେଥିରେ ଟିକେ ହେଲ୍ପ କଲି, ସେଟା ବି ନି ହେଲା ମୋର୍ ଦ୍ୱାରା। ତ ମୁଇଁ ଏଇଟା ବାହାରିକରି ପଲେଇ ଆସ୍ଲି ଷ୍ଟେଜ୍ ଆଡ଼କେ। ଆଉ ଏଇନା ସବୁ ଜିନିଷ ରେଡ଼ି ହେଇଯାଇଥିଲେ ନ, ସମସ୍ତେ ଆମକୁ ଦେଖବାର୍ ଲାଗି ରେଡ଼ି ଥିଲେ। ବାକି କାଁ କରବ, ମତେ ଏନ୍ତା ଡର୍ ଲାଗୁଥିଲା କେଁ ପୁରା, ମୁଇଁ ଡରେ ହଲି ଯାଉଥିଲି ପୁରା। ତ ଫାର୍ଷ୍ଟ ଆମକୁ ଇନ ଡେମୋ ଦେଖାଗଲା, କେନ୍ ପୋଜିସନରେ ନେବାର୍ ଅଛି, କେଣ ପୋଜିସନ୍ ନେବାର୍ ଅଛି କହିକି। ଆପଣମାନେ ତ ଜାଣି ଯାଇଥିବେ କି ମୋର୍ ଥମ୍ବନେଲ୍ ବି ଜାଣିଥିବେ ଆଉ ମୋର୍ ଗେଟଅପ୍‌ରୁ ବି ଆଉ ମାହୋଲରୁ ବି ଜାଣିଥିବେ ଆକ୍ଚୁଆଲି କେନ୍ କମ୍ପିଟିସନ୍ ଅଛି। ତ ଏଇଟା ଷ୍ଟାର୍ଟ ହେଇଗଲା ଆଉ ଏଇଟା ଚାଲିଲେ, ସମସ୍ତେ ଚାଲିଲେ, ସମସ୍ତେ ଚାଲିଲେ।
All of you. Hobby is dancing and traveling. And traveling. Traveling.
Traveling बोलो।
I explore everything, मतलब टेम्पल भी जाती हूँ, नेचर्स में भी जाती हूँ और न्यू न्यू प्लेस को देखना मुझे बहुत अच्छा लगता है।
में आयल कहाँ होना चाहिए? जब वॉक करके आ रहे हो, फ्रंट फेस में होना चाहिए, साइड में होना चाहिए?
पहले तो हम जजेस को लुक देंगे, फिर ऑडियंस को भी लुक देना है और साइड जहाँ ऑडियंस को भी देना है और फर्स्ट तो हमारे जजेस को देना है और कॉन्फिडेंस देखना है।
ନା କ୍ୟୁଟ୍ ଲାଗୁଛି।
What are your strengths and weaknesses? My strength is my parents and my weakness is my parents. दोनों ही मेरे स्ट्रेंथ भी है और वीकनेस भी है। Because मैं यहाँ तक जो आई हूँ, मेरे पेरेंट्स की वजह से ही मैं आ पाई हूँ। और वो मेरे में आते हैं और यहाँ पे भी मैं कोई चीज़ में भी मना नहीं करते हैं। मैं जितना दूर जाना चाहती हूँ, उतने अलाउ करते हैं। ये मेरा चॉइस में इनर पीस है, मुझे बहुत अच्छा लगता है ये सब। यस।
और नर्सिंग मेरा प्रोफेशन है, ये मेरा पैशन है। तो मैं दोनों भी लेके चलना चाहती हूँ। Thank you.
अरे बाबा, इतना क्वेश्चन कौन पूछता है रे? मेरे को तो धो दिया, धो दिया।
ଇ ଛୋଟ ନିନିମା ତ ସବକୁ ଧୋଇଦେଲେ। ଆଉ ମୋରଟା ଏଇଟା ପହଲା ପହଲା ଖତମ ହେଇଗଲା, ତ ମୁଇଁ ବାକି ମାନଙ୍କଟା ବସିକରି ଏନ୍ଜୟ କରୁଥିନି। ଆଉ ଏଇଟା ଗୋଟେ ବଢ଼ିଆ ଆମର୍ କଲଚର୍କେ ନେଇକରି କରିଥିଲେ, ବଟ୍ ମଡେଲିଂ ଜାଗାରେ ବେଶୀ ଡ୍ୟାନ୍ସ କରୁଥିଲେ, ବଟ୍ ସେ ନିଜର ହିସାବରେ ବଢ଼ିଆ କରିଥିଲେ, ମତେ ଭଲ ଲାଗଲା। ଦେନ୍ ଭୋକ୍ କଲା, ତ ମୁଇଁ ଗଲି ରେଷ୍ଟୁରାଣ୍ଟକେ ଖାଇବାର୍କେ, ତାର ବ୍ୟାକ୍ ସାଇଡ଼୍ରେ ହିଁ ଥିଲା। ତ ଗନୁ, ଏଇଟା ବିରିୟାନୀ ଅର୍ଡ଼ର କନୁ, ଆଉ ମୋର୍ ଭନିଆ ଆଉ ମୁଇଁ ଏଇଟା ଖାଉଥିନୁ।
ମାଇ କ୍ୟୁଟ୍, ମତେ ଖୁଆଇ ଦଉଛି।
ଦେନ୍ ସମସ୍ତଙ୍କୁ ଏଇଟା ଗେଦରିଂ କଲି। ବାକି ମାନେ ଅଧା ଯାଇ ସାରିଥିଲେ ନ, ବାକି ମାନଙ୍କୁ ଏଇଟା ଆମକୁ ଠିଆ କରିଦେଲେ ଯେ ଏତେ ବେଲ୍ ତକ୍। ଫିର୍ ବି ଏ ନିନିମାଟା ଡ୍ୟାନ୍ସ କଲେ, ବଢ଼ିଆ ଲାଗଲା। ଏଇଟା ଲାଷ୍ଟ ଡ୍ୟାନ୍ସ ଥିଲା। ଆଉ ଆମକୁ ଜଜେସ୍ ମ୍ୟାମ୍ ଚାଲିକି ଦେଖାଲେ କେନ୍ ପୋସ୍ଚର ଆଉ କେନ୍ ପୋଜିସନରେ ଚାଲବାର ଅଛି କହିକି। ତାପରେ ଆମେ ଗନୁ, ଡ୍ରେସ୍ ଚେଞ୍ଜ କରିଦେଲି ମୁଇଁ। ଆର୍ ଏଇଟା ଏବେ ରୁମ୍ରୁ ଲିଫ୍ଟ କରମୁ ଆମେ। ବହୁତ ବଢ଼ିଆ ସୁନ୍ଦର ଇଭିନିଂଟେ ଥିଲା ସେ ଦିନଟା। କେତେ ପିଙ୍କି ପିଙ୍କି ହେଇଛେ ନା, ପିଙ୍କ ତ ଫେଭରେଟ୍ ହେ। ଆଉ ଏଇଟା ଚାଲନୁ ଆମେ। ଜାନି ମ୍ୟାଡ଼ାମ, ବାଏ ବାଏ।
କେନ୍ ପାନ୍ ତ ନି ଦେଖିରେ ମୁଇଁ। ମୋଏ, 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 ମୋଏ। କେତେ ସୁନ୍ଦର ଦେଖାଯାଉଛି ଗୋ।
ଘରକେ ଫିରଲି କି ମୋର୍ ମା ନିକେ ଗଲି, ଅଥା ହେଇଗଲି ନ ମା କହିଲି। ଦେନ୍ ମୁଇଁ ଇଟା ଫ୍ରେଶ୍ ହେଇଦେନି ଟିକେ। ଆଉ କ୍ରିଷ୍ଣ ଲାଗବାଟା ଆଉ ଛାଡ଼ମା କେଁ, କେନ୍ତା ପିଟବା ମୁଇଁ ଇହାଦେ। ଘରକେ ଆସ୍ନୁ କି ନାଇଁ ଆସ୍ନୁ, ଆମେ ଫେର୍ ଗୁଟେ ମ୍ୟାରେଜ୍ ପାର୍ଟିକେ ଯିବାର୍ ଲାଗି ରେଡ଼ି ହେନୁ। ରେଡ଼ି ହେଇକରି ଗନୁ, ଗିଫ୍ଟ ବି କିଣିଦେନୁ ଆମେ। ଗିଫ୍ଟ କିଣିକରି ଫେର୍ ରେଡ଼ି। ବହୁତ ଲେଟ୍ ହେଇଯାଇଥିଲା ନ ଅଲରେଡ଼ି, କେନ୍ ମୁଇଁ ପ୍ରୋଗ୍ରାମରୁ ଫିରଲି, ଫେର୍ ମୁଇଁ ରେଡ଼ି ହେଲି ଇନକେ ଆସବାର୍ ଲାଗି। ଆଉ ଏଠାନେ ବାରାତ ବି ଆସି ଯାଇଥିଲା ନ। ତ ଆମେ ଏଣ୍ଟ୍ରି କନୁ। ଏଇଟା ଆମର୍ ଗୁଟେ ମୋର୍ ଷ୍ଟାଫ୍ର ମ୍ୟାରେଜଟେ ଥିଲା। ସେ ବହୁତ କ୍ୟୁଟ୍ଟେ, କେତେ ସୁନ୍ଦର ଦେଖାଯାଉଛନ୍ ନା। ଏଇଟା ଏଣ୍ଟ୍ରି କନୁ, ଏନ୍ତା କିଛି ସଜା ହେଇଥିଲା, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ମତେ ବହୁତ ଭଲ ଲାଗଲା ପର୍ସନାଲି। ଆଉ ଇନ ଗୀତ ବାଜୁଥିଲା, ଡିଜେ ବାଜୁଥିଲା, ତ ମୋର୍ ପାଦ୍ ଅଟକୁ ଏକା ନେଇଥାଇ ଡ୍ୟାନ୍ସ କରବାର୍ ଲାଗି। ମୁଇଁ ଡ୍ୟାନ୍ସ ତ ଭଲ୍ ହେତ୍କି କରି ନି ଜାନେ, ବଟ୍ ଗୀତ ବାଜିଲେ ରହି ନି ହୁଏ। ମୁଇଁ ଗୀତ ଶୁନିକରି ନାଚି ପଡୁଥିନି, ତ ଏମାନେ ଖାନା ଦେଖିକରି ଟୁଟି ପଡଲେ। ତାପରେ ଆମେ ଦୁଲହନକେ ତ କଂଗ୍ରାଚୁଲେସନ୍ ଗିଫ୍ଟ ତ ଦେଇଯିମା ଏକା ନା। ଏଇଟା ତ ଗନୁ ଆମେ ତାଙ୍କର୍ ପାଖକେ। ତ ସେ କେତେ ପ୍ରିଟି ଲାଗୁଥିଲେ ଦେଖୁନ୍, ଏତେ ପ୍ରିଟି ଦୁଲହନ, ଏତେ ସୁନ୍ଦର ଲାଗୁଥିଲେ। କଂଗ୍ରାଚୁଲେସନ୍ କହେଲା ପରେ ଖାନା ଦେଖିକରି ମନଟା ହେଲା ଉଛୁଲ ଉଛୁଲ, ଆମେ ଟୁଟି ପଡଲୁ ଟୁଡୁଲ ଟୁଡୁଲ। ତ ଗଲୁ ଆରୁ ତ ପୁରା ହମଲା। ପହଲା ହମଲା ହେଲା ପନିର ତନ୍ଦୁରରେ, ଦେନ୍ ଆମର୍ ଦୋସାରେ, ଦେନ୍ ଆମର୍ କର୍ନ, ତାପରେ ଚାଟ୍, ଦହିବଡ଼ା, ଗୁପଚୁପ୍, ଯାଣା ବି ଥିଲା ସବୁ ଆମେ ସେନ ଚାଟ୍ କରିଦେନୁ, ଖାଇଦେନୁ ସବୁ। ଦେନ୍ ଆମର୍ ଟିକେ ଅଥା ହେଇଗନୁ ବେଲେ ଥଣ୍ଡା ପିଇବାର୍ ଲାଗି ଗନୁ। ତାପରେ ଯିମା ମେନ୍ କୋର୍ସ ନିକେ। ତ ମେନ୍ କୋର୍ସ ନିକେ ଆସିକରି ବି ଆମେ ପହଲା ଆଇସ୍କ୍ରିମ୍ ହିଁ ଖାଏନୁ, ତାପରେ ଗନୁ ମେନ୍ କୋର୍ସ ନିକେ। ମେନ୍ କୋର୍ସ ବି ବଢ଼ିଆ ଥିଲା। ମିଠାରେ ବି ବହୁତ ସାରା ଆଇଟମ୍ ଥିଲା, ଜିଲେବି, ଖିରି, ରାବଡ଼ି, ହାଲୱା, ଗାଜର ହାଲୱା, ଆଉ ବି ବହୁତଟେ ଜିନିଷ ଥିଲା। ଯେତେ ଯେତେ ମୁଇଁ ଖାଏସି ସବୁ ଆନି ପକାଲି, ଖାଏଲି ମୁଇଁ। ଆଉ ହେନ ପ୍ରୋଜେକ୍ଟର ଲାଗିଥିଲା, ତାଙ୍କର ହଲ୍ଦି ମେହେନ୍ଦୀର ରସମର ଦେଖୁଥିନୁ ଆମେ। ଆଉ ଏଇଟା ଆମର୍ ମୁସୁ ସାଙ୍ଗେ ଟିକେ ଗେଲ୍ଲାଡ ହଉଥିନି, କେଁଜେ କି ବାଏ କହେବାର୍ ବି ଟାଇମ୍ ଆସିଯାଏସି ନା ଜଲ୍ଦି। ସେ ଆଜି ଦିନ ଯାକେ ରହେଲା ମୋର୍ ସାଙ୍ଗେ। ଆଉ ମୁଇଁ ଆପଣମାନଙ୍କୁ ଆସ୍ଲା ବେଲୁ ହିଁ କହିଥିଲି, ଡିଜେ ବାଜୁଥିଲା ତ ମତେ ନାଚବାର୍ ଇଚ୍ଛା ହଉଥିଲା। ତ ଡିଜେ ଜାଗାରେ କେହି ନାଇଁ ଥାଇ, ତ ଆମେ ସେଠାନେ ହମଲା। ଆମେ ଏଠାନେ କିଛି କିଛି ସଙ୍ଗର ସିଗ୍ନେଚର ଷ୍ଟେପ୍ ମାନେ କରିଛୁଁ। ଆପଣମାନେ କମେଣ୍ଟରେ ବତାଉନ୍ ଯେ ଆମେ କେନ୍ କେନ୍ ସଙ୍ଗର ଏଇଟା ଷ୍ଟେପ୍ ମାନେ କରିଛୁଁ। ଆଉ ମୁଇଁ ଏଥିରେ ସର୍ଟ ଭିଡ଼ିଓ ଡାଲମି। ଏଇଟା ଆମର ଡ୍ୟାନ୍ସ ସରିଗଲା ଆଉ ଆମେ ଯାଉଛୁଁ ଏଇଟା ମେଘା ମ୍ୟାମ୍ କେ ବାଏ କହିକି, ତାଙ୍କର ପୋଜରେ ଟିକେ ରହିକି। ଆଉ ଏଇଟା ଆମର ଗାଡ଼ି ଧରନୁ ଆଉ ଚାଲନୁ ଫଟଫଟିରେ। ଆଜିର ପ୍ରୋଗ୍ରାମ, ଆଜିର ଭିଡ଼ିଓ ଭଲ ଲାଗଲା ହେଲେ please like, share, comment, subscribe କରିଦେବେ। ଆଉ ଆସିକରି ଘରକେ ଏଇଟା ଆମେ ମେକଅପ୍ ଉତରୁଥିନୁ, ଯେନ୍ଟା କି ଉତରୁ ନଥାଇ ଆଉ ମାକଡ଼ ଏନ୍ତା ଦିଶୁଥିନୁ। ଠିକ୍ ଅଛେ, ଟାୟାର୍ଡ ହେଇଯାଇଛୁ, ଶୁଇମା ନା, ଗୁଡ୍ ନାଇଟ୍।